ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୱେତପଦ୍ମା ନାୟକ ଓଡ଼ିଆ ଭ୍ଲଗ୍କୁ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ କି ଆଜି ମୋର ଭୁବନେଶ୍ୱର ବ୍ୟାକ୍ କରିଯିବାର ଅଛି। ସୋ ଫାଇନାଲି ଆମେ ଆଜି ଭୁବନେଶ୍ୱର ବ୍ୟାକ୍ କରିଯିବୁ। ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପିଲାମାନେ ଗାଧେଇ ପାଧେଇକି ଯାଇଛନ୍ତି ସେ ଯାଆଙ୍କ ଘରକୁ ଖାଇବା ପାଇଁ। ଆଉ ଇଏ ବି ଖାଇସାରିଲେଣି ରୁଟି ଆଉ ପାଣି କଖାରୁ ସନ୍ତୁଳା। ପିଲାମାନେ ଯାଇଛନ୍ତି ଖାଇବେ। ଲକ୍ଷ୍ମୀଧର ଆଉ ମୁଁ ସବୁ ପ୍ୟାକିଂ କରୁଛୁ, ଯାହା ସବୁ ସେଠୁ ଆସିଥିଲା ପୁଣି ସବୁ ଯିବ। ଚାଲନ୍ତୁ ପ୍ୟାକିଂ। ବର୍ଷା ତ ଲାଗି ରହିଛି, ମାନେ ପୁରା ଲଗାତାର ବର୍ଷା। କାଲି ରାତିଠୁ ଏଇ ପର୍ଯ୍ୟନ୍ତ ପୁରା ବର୍ଷା ଲାଗି ରହିଛି। ବର୍ଷାରେ ବି ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମେ 2 ଦିନ 3 ଦିନ ପାଇଁ ଆସିଥିଲୁ, ଏବେ 5-6 ଦିନ ହେଇଗଲାଣି। ଆଉ ସେଠି ବହୁତ କାମ ପେଣ୍ଡିଂ ରହିଯାଇଛି। ଆଉ ତ ଆଜି ନିଶ୍ଚିତ ଯେମିତି ବି ହଉ ଆମକୁ ଯିବାକୁ ପଡ଼ିବ। ଯିବାର ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ସେଠି ବି ସେ ଦାୟିତ୍ୱଟାକୁ ଆଗେ ତୁଲେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଜି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓକୁ।
ଉଠେଇଲାନି।
ଆମେ ଏବେ ଫାଇନାଲି ସମସ୍ତେ ରେଡ଼ି ହେଇକି ଗାଡ଼ିରେ ବସିଲୁଣି। ବର୍ଷା ଦେଖନ୍ତୁ ପୁରା ଢାଳୁଛି, ତଥାପି ଆମକୁ ଯିବାକୁ ପଡ଼ିବ।
ସେଇବାଟେ ବାହାରି ଆସିବ, ସେଇବାଟେ ତମେ ବାହାରି ଆସିବ।
ମୁଁ ଆଜି ମାଂସ ଲାଗିଛି କେମିତି?
ନା, ବଳି ଦେଇପାରିବ।
ଲୁଗା ପିନ୍ଧି କେମିତି ଏତେ ଉଚ୍ଚା ରଖିଛନ୍ତି?
ଗାଡ଼ି ଚାବି।
ବାବା, ବାବା କେଁ ଖୋଲିକି ରଖିଥିବ। ତ ଯେହେତୁ ଆମର ପୂର୍ବ ପଟ ସେଇଟା, ସେ ସେପଟେ ବାହାରିକି ଆସିବେ। ଆମେ ଏପଟେ ଗାଡ଼ି ଯେହେତୁ ଅଛି ଏପଟେ ଛିଡ଼ା ହେଇଛୁ। ଆଉ ଅପେକ୍ଷା କରିଛନ୍ତି, ଚାବି ଆମେ ଗଲା ପରେ ନେଇକି ଯିବେ। ଲକ୍ଷ୍ମୀଧର ରେଡ଼ି, ସେ ସେପଟେ ତାଲା ଦେଇକି ଆସୁଛନ୍ତି। ଚିକି ଆଉ ସନ୍ଦୀପନ ରେଡ଼ି ହେଇକି ଅଲମୋଷ୍ଟ ଗାଡ଼ିରେ ବସି ସାରିଲେଣି। ହଁ ବା, ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି। ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଟିକେ ଯିବା କଥା। ହଉ, ଆମେ ଘରକୁ ତ ଯାଆନ୍ତୁ। ମୁଁ ଆଜି ଟିକେ ବେଣୀ ପକେଇ ଦେଇଛି। ମୋ ବେଣୀ କେମିତି ହେଇଛି କହିବେ ସମସ୍ତେ। କାର ସେଟା ଇଏ ବି ରେଡ଼ି ହେଇକି ଆସିସାରିଲେଣି। ଚାଲ, ବସି ପଡ଼ିବୁ ତ। ଚାଲନ୍ତୁ, ବାଏ ବୁଲୁ, ବାଏ। ବାଏ। ଚାଲୁ ଗାଡ଼ି ଷ୍ଟାର୍ଟ। ସିଟ୍ ବେଲ୍ଟ ପିନ୍ଧା ହେଇନି। ଏଇ ଯୋଉ ମାଉସୀ ଯୋଉ ଫୋନ୍ କରିଥିଲେ ମଉସା, ଯୋଉ ଗୀତ ବାଜୁଥିଲା, ତମେ ଗାଉଥିଲ ବୋଧେ ସେ ଗୀତଟା ବୋଧେ, ସେଇଟା ବୋଧେ ରିଙ୍ଗଟୋନ୍ ଥିଲା। ମୁଁ କହିଲି ଏଇଟା କ'ଣ ଏଠି ବାଜିଲାଣି?
ରିଙ୍ଗଟୋନ୍ ଚେଞ୍ଜ କରିନାହିଁ?
ତମେ ତମର କ'ଣ ସେଟ୍ କରୁଥିଲ ମୁଁ ଜାଣିଛି।
ଗାଁରୁ କରିଥିଲି, ଏ ଯୋଉ ଏଠୁ।
ଭୁବନେଶ୍ୱରରୁ।
ଏବେ ଚେଞ୍ଜ ହେଇନି।
ମୁଁ କିଛି କରିନି ନା।
ବାବା ତ ବଢ଼ିଆ ଗାଇଛନ୍ତି।
ଏ ବର୍ଷ ମାର୍କେଟ ନେବେ, ପର୍ଟିକୁଲାର ସେଇ ଗୀତଟା ଗାଇବି ନା।
ବାବା, ଫୋନରେ ଯୋଉ କଲା ଚାଉଳ ଗୀତ ଅଛି ହେଲା।
ହଁ ବା। କୋଉଠି?
ଛତାଟା ତ ଏଠି ବାପା ପାଖକୁ।
ସମାଧିରେ ଛତା ଉଡୁଛି। ଲକ୍ଷ୍ମୀଧର କି କଥା।
ଜିଅନ୍ତା ସମୟରେ ଦିଆଗଲାନି।
ସେଇଆ।
ଇଏ ପାଣି ପିଇଲେ ସାଙ୍ଗେ ସାଙ୍ଗେ କ୍ଷିତିର ବି ଦରକାର ପଡ଼ିଲା ପାଣି ପିଇବା। ପାଣି। ଲକ୍ଷ୍ମୀଧରକୁ ଅଳସ ଲାଗିଲାଣି, ହାଇ ଅଳସ ନାଇଁ ରେ? କହୁଛି ଗାଡ଼ିଟା ଶିଖିଯା।
ମୁଁ ତ ଶିଖିଯାଇଛି।
କ୍ଷିତି ଶିଖିଯାଇଛି, କ୍ଷିତି ରେଡ଼ି। ଚାଲିଲା ଗାଡ଼ି। ଖାଇବାଟା ପ୍ରୋବ୍ଲେମ୍। ବର୍ଷାରେ ଆମକୁ ଖାଇବା ମିଳିବ ନ ମିଳିବ ସେଇଟା ଟିକେ କନଫ୍ୟୁଜ୍। ମୁଁ ବେଶୀ କନଫ୍ୟୁଜ୍, କାହିଁକିନା ମୁଁ ଭୋକ ସମ୍ଭାଳି ପାରେନି ଜମା।
ଆମେ ତ ସମ୍ଭାଳି ଦେବୁ।
ତୁ ତ ନ ଖାଇଲେ ବି ଚଳିବ ନା?
କାହିଁକି ବା ନ ଖାଇଲେ ମୁଁ ଯିବି।
ରାସ୍ତାରେ କେହି ବି ଲୋକ ନାହାନ୍ତି, ଗୋଟେ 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 ଗାଡ଼ି ଯାଉଛି। ଏତେ ବର୍ଷାରେ କିଏ ଯିବ? ପୁରା ବର୍ଷା ଲାଗି ରହିଛି।
ଯାହା ରେନକୋଟ ବସି ଆସିବ ନା।
ଏତେ ବର୍ଷାରେ ରାସ୍ତା ହିଁ ଦେଖାଯାଉନି ଠିକ୍ ସେ, ଡ୍ରାଇଭିଂ କରିବା କଷ୍ଟ ହେଉଛି ତାଙ୍କୁ।
ମତେ ତ କଷ୍ଟ ହବ।
ସମସ୍ତେ ଲାଇଟ୍ ଦେଇ ଗାଡ଼ି ଚଲାଉଛନ୍ତି ନା।
ଏଟା କହନ୍ତି ଭାରି ଗୋଟେ ବିଭୁ ହେଲା।
ବାବା।
ବରଫତା।
ବାପା, ପୁରା ଗରୁଡ଼ ତାଙ୍କ ଭଳିଆ ଲାଗିଲାଣି।
ଆମେ ଏବେ ଆସିକି ପଟ୍ଟାମୁଣ୍ଡେଇ ପହଞ୍ଚିଗଲୁଣି, ପଟ୍ଟାମୁଣ୍ଡେଇ କ୍ରସ୍ କରିଗଲୁଣି ଆକ୍ଚୁଆଲି। ବର୍ଷା ଏପଟେ ନାହିଁ, ଛାଡ଼ି ଯାଇଛି। ବର୍ଷା ହେଉଥିଲା ବୋଧେ, କାହିଁକିନା ରାସ୍ତା ସାଇଡ଼୍ରେ ସବୁ ପାଣି ଜମିଛି, ରାସ୍ତା ବି ଓଦା ଅଛି। ଏପଟେ ବର୍ଷା ନାହିଁ, ସେପଟେ କିନ୍ତୁ ବର୍ଷାରେ ଗାଡ଼ି ଚଲେଇକି ଆସିବା ବହୁତ କଷ୍ଟ ହେଉଥିଲା। ଏବେ ଫାଙ୍କା ଅଛି ରାସ୍ତା, ମାନେ କ୍ଲିନ୍ ଅଛି, ବର୍ଷା ବର୍ଷି ନାହିଁ। ଚାଲୁଛୁ ଆଉ ଦେଖିବା କେତେ ଜଲ୍ଦି ଯାଇକି ପହଞ୍ଚିବା ଭୁବନେଶ୍ୱରରେ। ପହଞ୍ଚିକି ଟିକେ ରେଷ୍ଟ ନେବା। ଏସିକୁ ଏପଟେ ବର୍ଷା ପାଗକୁ ପୁରା ନିଦ ଆସିଯାଉଛି।
ତୋ ପଛକୁ ପଳେଇ ଆସନ୍ତୁ, ଶୋଇବ। ମୁଁ ଆଗରେ ବସିକି ଦେଖିବି ରାସ୍ତା। ସତରେ କହୁଛି, ତୋ ପଛକୁ ପଳା।
ନା। ଏଇଟା ମୋ ସିଟ୍ଟା।
ହଁ ନା।
ଆଉ?
ଆଉ ତା ବୋଲି କଣ?
ଆଉ ମୁଁ ଯାହା ସିଟ୍ରେ ଯିଏ ବସିବ। ବାଟରେ ଗାଡ଼ି ଅଟକିଲା, ଟିକେ ଚା ପିଇଦେବା ସମସ୍ତେ। ସମସ୍ତେ ମାନେ ପିଲାମାନେ ଫ୍ରୁଟି ପିଇବେ, ଆମେ ଟିକେ ଚା ପିଇଦେଲୁ। ଲକ୍ଷ୍ମୀଧର ଆଣିକି ଦେଲାଣି।
ମାମା, ମୁଁ ପିଇବି।
କେତେ ଚା ଦେଇଛି? ଡବଲ ଚା ନେଇ ଆସିଥିଲି ବୋଧେ। ଏ ଗ୍ଲାସଟା ଟିକେ ଚା ଟିକେ ପିଇଦେବା। ଆଜି ମୋ ପତିଦେବ ବହୁତ ଦିନ ପରେ ମୋ ସହିତ ଚା ପିଉଛନ୍ତି। ବହୁତ ଦିନ ପରେ। ଆକ୍ଚୁଆଲି ଡକ୍ଟର ମନା କରିଥିଲେ ଚା ପିଇବା ପାଇଁ, ସେ ଟିକେ ଟିକେ ମଝିରେ ପିଇ ଦେଉଛନ୍ତି। ଗାଁକୁ ଆସି ଟିକେ ଟିକେ ପିଇ ଦେଉଛନ୍ତି। ଆଉ ମୁଁ ଭୁବନେଶ୍ୱରରେ ଥରେ କହିଥିଲି, ମୋତେ ଗାଳି କରିଥିଲେ। ଆଜି ଟିକେ ପିଇ ଦେଉଛନ୍ତି। ଆଉ ବର୍ଷା ପାଗଟା ତ ଚା ନ ପିଇଲେ ଡ୍ରାଇଭିଂ କରିହେଉନି। ଏସିକୁ ଆଉ ବର୍ଷା ପାଗକୁ ଦୁଇଟା ଯାକ ମିଶିଗଲା ବେଳକୁ।
ହାଏ।
କ୍ଷିତି ତ ଜମା କହୁନି, କ୍ଷିତିର ତ ଭିଡ଼ିଓ ହିଁ ଆସୁନି।
ମାମା, ମୁଁ କହିଲି ଯୋଉ ଗୋଟେ କଳା କଳା ଦେଖାଯାଏନି ଏମିତି କରିକି?
କୋଉଠି?
ଏଇ ଯୋଉ ଗୋଟେ ମିଳିଆନି ବୋଟଲ ଭଳିଆ।
ଥମ୍ସଅପ୍?
ହଁ।
ନା, ଥମ୍ସଅପ୍ ଥଣ୍ଡା ନୁହେଁ। ମୁଁ ଗୋଟେ ସ୍ପେଶାଲ ଜିନିଷ ମଗେଇକି ଖାଉଛି, ନଳି ମଗେଇକି ଖାଉଛି। ଗାଁରେ ପିଲାମାନେ ପିଲାବେଳେ ଖାଉଥିଲୁ, ଘରେ ଛଣା ହୁଏ, କିନ୍ତୁ ଏଠି ଦେଖିଲେ ମୋତେ ଲୋଭ ଲାଗିଲା, ମୁଁ ନେଇକି ଆସି ଖାଉଛି। ଲକ୍ଷ୍ମଣ ନେ। ହୁଁ ହୁଁ। ହୁଁ।
ମତେ ଗୋଟେ ଦେଲୁ।
ତମେ ଖାଅ।
ଦେ।
ମତେ ଗୋଟେ।
ତମେ ବେଡ଼ ଦେନ ବସ୍ ଖାନା। ଆମେ ଆସିକି ବାଟରେ ନିଶ୍ଚିନ୍ତ କୋଇଲି ପାଖରେ ପହଞ୍ଚିଲୁ। ତାପରେ ଯାଉଛୁ ଟିକେ ଲଞ୍ଚ କରିଦେବୁ, କାହିଁକିନା ଲଞ୍ଚ ଆୱାର ହେଇଗଲାଣି।
ହୋଟେଲ ଭିତରେ ସମସ୍ତେ ଗଲେଣି, ମୁଁ ପର୍ଯ୍ୟନ୍ତ ଯାଇନି। ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ମହାରାଜା ନମ୍ବର 2 ହୋଟେଲ। ଚାଲନ୍ତୁ ଲଞ୍ଚ କରିବା, କ'ଣ ସବୁ ଅଛି ଦେଖିବା। କେହି ବି ନାହାନ୍ତି ହୋଟେଲରେ, ଯେହେତୁ ବର୍ଷା ହେଇଛି, ଏତେ କଷ୍ଟମର ଆସିନାହାନ୍ତି। ଆମେ ବି ଟିକେ ଜଲ୍ଦି ପଳେଇ ଆସିଛୁ। ଚାଲନ୍ତୁ ଯିବା ହୋଟେଲକୁ।
ସାଲେପୁର ପାଖାପାଖି ଆଉ।
ଦେଖିବା କ'ଣ ସବୁ ଖାଇବା ଅଛି। ଖାଇବା ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ଭାତ, ଡାଲି, ଏଇଟା ହେଉଛି ପାମ୍ପଡ଼, ଚିପ୍ସ। ସେଠି ଦିଅ, ସେଠି ଦିଅ। ଏଇଟା ଗୋଟେ ଆମେ ଖାଇବୁ। ଚାରିଟା କୁହାଯାଇଥିଲା ତ। ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିପ୍ସ, ବଡ଼ିଚୁରା, ଆଉ ଏଇଟା ବନ୍ଧାକୋବି, ଏଇଟା ହେଉଛି ଶାଗ, ଏଇଟା ଆଚାର, ଏଇଟା ହେଉଛି ଛତୁ ମସଲା ଫ୍ରାଏ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ମୋ ପାଇଁ ଟିକେ ଗରମ ଖାଇବି।
ଆଉ ତାଙ୍କର ହେଉଛି ରୁଟି, ସେ ରୁଟି ଖାଇବେ।
ଆଉ ଗୋଟେ ରାଇସ୍।
ଚାରିଟା କୁହାହେଲା ବା, ଏକ, ଦୁଇ, ତିନି, ଚାରିଟା ପ୍ଲେନ୍ ଟୋଟାଲ୍ ଚାରିଟା, ସେତିକି। ଦରକାର ହେଲେ କୁହା କହିବି। ରୁଟି ଖାଇବେ, ରୁଟି, ଛତୁ, ଆଉ ସବୁ ଜିନିଷ ଦିଆଇନାହାନ୍ତି, ଦେବେ। ଆଉ ଲକ୍ଷ୍ମୀନ୍ଦର ବସି ଖାଉଛି।
ମୁଁ ଖାଇବି। ଭଲ ହେଇନି।
ଲୁଣ ଛତୁ।
ଦେଖିକି କର, ଧଣିଆ ପଡ଼ିବନି।
ତମେ ଚାଖିଲ ନା? ନା, ଏଇ ମୋତେ ଠିକ୍ ଲାଗୁଛି। ତମେ ଟିକେ ଦେଖିବ। ପୁଅ ପାଖରୁ ଚାଖି ଦଉନ, ଟିକେ ଚାଖିକି କହୁନ।
ଲୁଣିଆ, ବହୁତ ଲୁଣିଆ।
ମତେ ଲାଗୁନି।
ଡାକିବୁ ଛତୁ ଦେଇ ଆଉ।
ହଉ, ଡାକିକି କହୁନ। ଆଉ କିଛି ବି ଦେଇନି, ଖାଲି ରୁଟି ତରକାରୀ ଦେଇଛନ୍ତି।
ଆଣିଥିଲେ ସବୁ, କିନ୍ତୁ ମୁଁ ନେଇ ପଳେଇଲେ। ଚାରିଟା ଜିନିଷ କହିଲୁ ପଳେଇଛୁ ତାପରେ।
ରଖ। ଆଉ କାଇଁ?
ଆଉ କଣ ଅଛି କଣ?
ପନିର ହବ, ମିକ୍ସ ଭେଜ୍।
ମିକ୍ସ ଭେଜ୍ ନା? ଏଟା ନେଇ ଆସି, ଧନିଆ ବହୁତ ହେଇଛି ତ ମୁଁ ଖାଏନି।
ଛତୁ ଗୁଡ଼ାକ ବହୁତ ଲୁଣି ହେଇଯାଇଛି।
ଖାଇବିନି ତ।
ଆଉ ସାଇଡ଼ରେ ଏଇସବୁ ଜିନିଷ ଦଉନ, ମାନେ ଭାତ ସାଙ୍ଗେ ଏଇ ଜିନିଷ ସବୁ ଦିଅ।
ଦିଆଯିବ। ଏଇଟା ନେଇଯାଅ ନା, ଏଇଟା ନେଇଯା।
ଛତୁଟା ଲୁଣି ବହୁତ ହେଇଯାଇଛି, ଅଇଁଠା କରିନାହାନ୍ତି, ଏସବୁ ଅଇଁଠା ହେଇଯାଇଛି, ଏଇଟା ନେଇଯାଅ।
ମିକ୍ସ ଭେଜ୍
ମିକ୍ସ ଭେଜ୍ ନେଇ ଭଲ ହବ ନା?
ନା, ପନିର ନେଇ ଆସୁନ। ଆସୁଛି ଫଟୋ ଆସୁଛି।
କରୁଛୁ, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିଯିବୁ। କି ଖୁସି ମୋର, ମୋତେ ନିଦ ଲାଗିଲା।
ଏଣ୍ଟ୍ରି କଲୁ।
କଟକ ଏଣ୍ଟ୍ରି କଲୁ। ସେ କନ୍ଧମାଳ ଗାଡ଼ି ଚଲେଇଲା ବେଳେ। ଓହୋ, ସରି, କଟକରେ ଏଣ୍ଟ୍ରି କଲୁ ଏବେ। ହଉ, ତଥାପି ଆଉ ଗୋଟେ ଘଣ୍ଟା ଭିତରେ ପହଞ୍ଚିଯିବୁ। ମାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ପହଞ୍ଚିବୁ। ପହଞ୍ଚିକି ଟିକେ ଶୟନ କରି 4ଟା ବେଳେ ଉଠିକି ଟିକେ ଲକ୍ଷ୍ମୀଧର ସ୍ପେଶାଲ ଟି ପିଇ ଇଏ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିକି ଟିକେ ଚାହା ପିଇ ଦେଇ, କାଲି ମୋ ପୁଅର ବର୍ଥଡେ। ବାର୍ଥଡେ ପାଇଁ ତାର ଟିକେ କ'ଣ ଯାହା ତା ଇଚ୍ଛା ଅଛି। ଆମର ତ ସେମିତି ବର୍ଥଡେ ସେଲିବ୍ରେସନ୍ ସେମିତି କରାଯାଏନି। ମାନେ ଯାହା ଛୋଟବେଳେ ହେଇଥିଲା ହେଉଥିଲା, ଆଉ ତାପରେ ସେମିତି ଆମର ଗୋଟେ ଇଏ ନାହିଁ କି ଏଇଟା ହେଲେ ଚଳିବ, ନହେଲେ ଚଳିବ, ସେମିତି କିଛି ଆମର ମାନେ ଇଏ ନଥାଏ। ଯାହା ଯେତେବେଳେ ଯେମିତି ସୁବିଧା ହେଲେ ସେମିତି କରାହୁଏ। ପିଲାମାନେ ବି ସେ ତା ସହିତ ସେଇଟାକୁ ନେଇକି ହିଁ ଚଳନ୍ତି। ତ ଦେଖାଯାଉ କାଲି କେତେ କ'ଣ ହେଇପାରୁଛି, କାହିଁକିନା ଆଜି ତ ସମସ୍ତେ ଟାୟାର୍ଡ଼ ହେଇକି ଫେରୁଛୁ। ଆଉ କାଲି କେତେ କ'ଣ ହେଇପାରୁଛି, କେମିତି ସେଲିବ୍ରେସନ୍ ହେଉଛି, ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ତତେ ଇଏ ଧନ, ତତେ କଣ ଲାଜ ସରମ ଅଛି ନା ନାହିଁ?
କ୍ଷିତିର ଘଣ୍ଟା ଦେଖୁନାହାନ୍ତି, ଖାଲି ଘଣ୍ଟା ମାନେ ଯିବା ଦିନ ତ ବୋଧେ ପିନ୍ଧିଥିଲା ସେ, ତା ପରଦିନଠୁ ଆଉ ସେ ରଖେଇ ଥୋଇ ଦଉନି। ଶୋଇଲା ବେଳେ, ଲାଟ୍ରିନ୍ ଗଲାବେଳେ ବି ସେ ଘଣ୍ଟାଟା ସାଙ୍ଗରେ ଚାଲିଛି।
ଲାଟ୍ରିନ୍ କୋଉଠି ନେଇ ଯାଇଥିଲି କେବେ? ଲାଗିଲା ତୁ।
ଚାଲନ୍ତୁ।
ଚଲେଇବୁ, ଗାଡ଼ି।
ଘରେ ତା ବାବାଙ୍କୁ ଆସି କହୁଛି ଗାଡ଼ି ଚଲେଇବ, କ'ଣ କହିବ ତାକୁ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଯାଇକି ଯାହା ହଉ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ହେବା ପର୍ଯ୍ୟନ୍ତ। ଭୁବନେଶ୍ୱରରେ ଏଣ୍ଟ୍ରି କଲୁ ଆମେ, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିଯିବୁ। ବର୍ଷା ଝିପ୍ ଝିପ୍ ହେଉଛି।
ଆମ ଅଫିସ ଯିବା।
ପାଖାପାଖି ପହଞ୍ଚିଗଲୁ, ଜଷ୍ଟ 2 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ଲକ୍ଷ୍ମୀଧର ସବୁ ଜିନିଷପତ୍ର ବୋହି ଆଣିଲାଣି। ଲକ୍ଷ୍ମୀଧର ଆଉ ସନ୍ଦୀପନ ଦୁଇ ଜଣ ଯାକ ମିଶିକି। ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ପିଲାମାନେ ହାଲିଆ ହେଇକି ଶୋଇଲେଣି, ବେଡ଼୍ରେ ପଡ଼ିଗଲେଣି। ଏ ବାଥରୁମ୍ ଯାଇଛନ୍ତି, ଆସିଲେ ସେ ବି ଟିକେ ରେଷ୍ଟ ନେବେ। ଆମେ ସମସ୍ତେ ବି ଟିକେ ଟିକେ ରେଷ୍ଟ ନେବୁ। ଆଉ ତାପରେ କୁମାରୀକି ଫୋନ୍ କରିଦେଇଛି ମୁଁ, କୁମାରୀ ଆସିଯିବ କାମ କରିବା ପାଇଁ। ସେ ଆସିକି ଘର ଫର ପରିଷ୍କାର କରିଦେବ। ଆମେ ଯାଉଛୁ ସମସ୍ତେ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇକି ଉଠିଲା ପରେ ତାପରେ ଦେଖାଯାଉ ସନ୍ଧ୍ୟାବେଳେ ସବୁ କ'ଣ କ'ଣ ହେଉଛି। ସୋ ଭିଡ଼ିଓକୁ ଫାଇନାଲି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.